ଅପେକ୍ଷାର ଅବସାନ ପରେ ଆକାଶରେ କାଳବୈଶାଖୀ, ଝିପିର ଝିପିର ବର୍ଷା ସାଙ୍ଗକୁ ଥଣ୍ଡା ଥଣ୍ଡା ପବନ। ଏତେ ଗରମ ପରେ ଆଜି କି ଶାନ୍ତି! ଆଉ ଏମିତି ପାଗରେ ଗରମ ଗରମ ଭାତ ସହିତ ଲାଲ ଲାଲ ଦେଶୀ କୁକୁଡ଼ାର ଝୋଳ, ଆହ, ପୁରାପୁରି ସ୍ୱର୍ଗୀୟ ସୁଖ। ନମସ୍କାର ଫ୍ରେଣ୍ଡସ୍, ମୁଁ ପାର୍ଥ ଆଉ ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ୍ ମାଇ ଡେଲିସିୟସ୍ ପ୍ଲେଟର୍। ଆଜିର ରେସିପି ଦେଶୀ କୁକୁଡ଼ାର ଲାଲ ଲାଲ ଝୋଳ। ଚାଲନ୍ତୁ ଦେଖିନେବା ପୁରା ଘରୁଆ ପଦ୍ଧତିରେ ଏହାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଆଳୁକୁ ଭାଜି ନେବା। କଡ଼େଇ ଗରମ ହେଇଯାଇଛି, ମୁଁ ସୋରିଷ ତେଲ ନେଇନେଲି। ମୁଁ ଏକାଥରେ ବେଶିକି ନେଇନେଲି। ତେଲ ଗରମ ହେଇଯାଇଛି। ଦେଖନ୍ତୁ, ମୁଁ ଆଳୁକୁ ଲୁଣ ହଳଦୀ ଗୋଳେଇକି ରଖିଛି। ଏବେ ଆଳୁକୁ ଭାଜି ନେବା। ଆଳୁ ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ଆଳୁ ସ୍କିପ୍ କରିପାରିବେ। ଚିକେନରେ ଆଳୁ ଝୋଳ ହିଁ ବେଶୀ ଭଲ ଲାଗେ ଖାଇବା ପାଇଁ। ତାକୁ ଲାଲ ଲାଲ କରି ଭାଜି ନେବା। ଦେଖନ୍ତୁ, ଆଳୁ ଭଲ ଭାବରେ ଭଜା ହେଇଯାଇଛି, ଏବେ କାଢ଼ି ନେବା। ଏବେ ଦେଖନ୍ତୁ, ସେଇ ତେଲରେ ମୁଁ ଗୋଟେ ଚାମଚ ଚିନି ଦେଇଦେଉଛି। ଏବେ ସେଥିରେ ଦେଖନ୍ତୁ, କିଛି ଗୋଟା ଜିରା, 2 3ଟି ଗୁଜୁରାତି ଓ କିଛି ଡାଲଚିନି ଦେଇଦେଉଛି ଓ 2 3ଟି ତେଜପତ୍ର ମଧ୍ୟ ଦେଇଦେଉଛି। ଏବେ ସେଥିରେ କଟା ପିଆଜ ଦେଇଦେଉଛି। ମୁଁ 2ଟି ବଡ଼ ପିଆଜ ନେଇଛି। ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଅଦା, ରସୁଣ, କଞ୍ଚା ଲଙ୍କା ଓ ପିଆଜକୁ ବାଟିକି ପେଷ୍ଟ କରିକି ରଖିଛି। ପୁରା ଫାଇନ୍ ପେଷ୍ଟ କରିବେନି, ଟିକେ ଦରବଟା ହେଲେ ଚିକେନର ସ୍ୱାଦ ବହୁତ ବଢ଼ିଆ ଆସେ। ମୁଁ ପାଖାପାଖି 4 ଚାମଚ ଦେଇଦେଉଛି। ଏତେ ଗରମ ପରେ ଆଜି ଫାଇନାଲି ଟିକେ ବର୍ଷା। ଦେଖନ୍ତୁ, ମସଲା ଅଳ୍ପ ଟିକେ କଷା ହେଇଗଲାଣି। ଏବେ ଏଥିରେ ଗୁଣ୍ଡ ମସଲା ତକ ଦେଇଦେବା। ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ଯେମିତି ରାଗ ଖାଇବେ ସେଇ ହିସାବରେ ଲଙ୍କା ଗୁଣ୍ଡ, ସାମାନ୍ୟ ଜିରା ଗୁଣ୍ଡ, ଅଳ୍ପ ଟିକେ ଧନିଆ ଗୁଣ୍ଡ। ତରକାରୀର ସବୁ ସ୍ୱାଦ ଏଇ ମସଲା ଉପରେ ନିର୍ଭର କରେ। ଆପଣ ମସଲାକୁ ଯେମିତି କଷିବେ, ସେଇ ହିସାବରେ ତରକାରୀର ସ୍ୱାଦ ହେବ। ସେଇଥିପାଇଁ ମସଲା କଷିଲା ବେଳେ ଧ୍ୟାନ ଦେବେ। ଦେଖନ୍ତୁ, ମସଲା ପ୍ରାୟ କଷା ହେଇ ଆସିଲାଣି। ଏବେ ଚିକେନ୍ ଦେଇଦେବା। ମୁଁ ଏବେ ଅଳ୍ପ ଟିକେ ଚିକେନ୍ ମସଲା ଦେଇଦେଉଛି। ଚିକେନ୍ ମସଲା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ଅଳ୍ପ ଟିକେ ଦେଲେ ସ୍ୱାଦ ବହୁତ ଭଲ ଆସେ। ରେଗୁଲାର ଚିକେନ୍ କରି ଅପେକ୍ଷା ଟେଷ୍ଟ ବହୁତ ଭଲ ଆସେ। ମସଲା ବହୁତ ଭଲ ଭାବେ କଷା ହେଇଯାଇଛି। ଏବେ ଚିକେନ୍ ଦେଇଦେବା। ଦେଖନ୍ତୁ, ମୁଁ ଚିକେନରେ କିଛି ମ୍ୟାରିନେସନ୍ କରିନି। 1 କେଜି ପାଖାପାଖି ଚିକେନ୍ ଅଛି। ଏବେ ଚିକେନ୍ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ଦେଖନ୍ତୁ, ପାଖାପାଖି 10 ମିନିଟ୍ ହେଇଗଲାଣି କଷିବାର। ଆଉ କିଛି ସମୟ କଷି ନେବା। ଏବେ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି 4 5ଟି କଞ୍ଚା ଲଙ୍କା ମୁଁ ଚିରିକି ଦେଇଦେଉଛି। ଭାଜି ରଖିଥିବା ଆଳୁ ମଧ୍ୟ ଦେଇଦେଉଛି। ଏବେ ଆଉ କିଛି ସମୟ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ପ୍ରକୃତରେ ଦେଖିବାକୁ ଗଲେ ମଟନ୍ ପରେ ଯଦି ମୋର କିଛି ପସନ୍ଦର ଖାଦ୍ୟ ଅଛି, ତାହା ହେଉଛି ଦେଶୀ କୁକୁଡ଼ାର ରାଗ ରାଗ ଝୋଳ। କଷିଲା ବେଳେ ଟିକେ ଟିକେ ଲାଗିଯାଉଛି, ତ ସେଇଠି ଟିକେ ପାଣି ଦେଇଦେବେ। ଦେଖନ୍ତୁ, ଚିକେନରୁ ପାଣି ବାହାରି ଆସିଛି। ଚିକେନ ଭଲ ଭାବେ କଷା ମଧ୍ୟ ହେଇଯାଇଛି। ମୋତେ ଲାଗେ ଯଦି ଟିକେ ମନ ଦେଇ ଯତ୍ନ ସହକାରେ ଆପଣ ଦେଶୀ ଚିକେନ ରାନ୍ଧିବେ, ତାହେଲେ ତାହା ମଟନକୁ ମଧ୍ୟ ଫେଲ୍ କରିଦେବ। ଜୋକ୍ସ ଏପାର୍ଟ, ଯଦି କଷିଲା ବେଳେ ଲାଗିଯାଉଛି ତ ମଝିରେ ଅଳ୍ପ ଟିକେ ଟିକେ ପାଣି ଦେଇକି କଷିବେ। ଆଉ ଟିକେ ସମୟ ପାଇଁ ଘୋଡ଼େଇ ଦେଖନ୍ତୁ, ଆଉ 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ମୁଁ ଗରମ ପାଣି କରି ରଖିଛି, ଏବେ ଦେଇଦେଉଛି। ଆପଣ ଯେମିତି ଝୋଳ ରଖିବେ, ସେଇ ହିସାବରେ ପାଣି ଦେବେ। ଦେଖନ୍ତୁ, ଆଉ କିଛି ସମୟ ପାଇଁ। ଦେଖନ୍ତୁ, 15 ମିନିଟ୍ ପାଖାପାଖି ହେଇଯାଇଛି। ଦେଖନ୍ତୁ, ଆଳୁ ମଧ୍ୟ ବହୁତ ଭଲ ଭାବେ ସିଝି ଯାଇଛି। ଦେଖନ୍ତୁ, ଚିକେନ୍ ମଧ୍ୟ ବହୁତ ଭଲ ଭାବେ ସିଝି ଯାଇଛି। ଏବେ ଉପରୁ ସାମାନ୍ୟ ଗରମ ମସଲା ଦେଇଦେବା। ଆପଣଙ୍କୁ ଯେମିତି ଝୋଳ ପସନ୍ଦ, ସେଇ ହିସାବରେ ଆପଣ ଝୋଳ ରଖିବେ।
ଏବେ ବନ୍ଦ କରିଦେବା। ଏବେ ପ୍ଲେଟ୍କୁ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ଦେଶୀ କୁକୁଡ଼ାର ଝୋଳ। ଝିପିର ଝିପିର ବର୍ଷା ଆଉ ଡିନରରେ ଗରମ ଗରମ ଧୂଆଁ ଉଠା ଭାତ ଆଉ ତା ସହିତ ଲାଲ ଲାଲ ଦେଶୀ କୁକୁଡ଼ାର ଝୋଳ, ଆହ, ପୁରାପୁରି ସ୍ୱର୍ଗୀୟ ସୁଖ।